ଏଇଟା ହେଉଛି ଆମ ଡାଇନିଂ ହଲ୍। ଏଠି ବି ସଜାସଜି ଜିନିଷ ଥୋଡ଼ା ବହୁତ ଅଛି। ଏଇଟା ହେଉଛି ମୋ ଶାଶୁଙ୍କ ରୁମ୍, ଯେଉଁଠି ଶାଶୁ ତ ଏବେ ନାହାନ୍ତି, ଶ୍ୱଶୁର ସେପଟ ରୁମ୍ରେ ଶୋଉଛନ୍ତି। ଏଠି ମୋ ପୁଅ ଶୁଏ, ମାନେ ଏକୁଟିଆ ନୁହଁ, ଆମ ଘରେ ଯେଉଁ ପିଲା ଅଛନ୍ତି ତାଙ୍କ ସହିତ ଶୁଏ। ଏ ହେଉଛନ୍ତି ମୋ ଶାଶୁ, ଏ ହେଉଛନ୍ତି ମୋ ଶ୍ୱଶୁର। ୟାଙ୍କୁ ଯାହାକୁ ଦେଖିପାରୁଛନ୍ତି ଫୁଲମାଳ ଟଙ୍ଗା ହେଇଛି, ସେ ହେଉଛନ୍ତି ମୋ ଦେଢ଼ଶୁର, ଯିଏକି ତାଙ୍କର ବି ଡେଥ୍ ହେଇଯାଇଛି। ଏଇ ଫଟୋଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ବାହାଘରର ଫଟୋ, ମୋ ରିସେପସନ୍ର। ମୁଁ କେତେ ସାରା ମୋଟା ଥିଲି ସେ ଟାଇମ୍ରେ, ଦେଖନ୍ତୁ ଏବେ ବହୁତ ସାରା ଝଡ଼ିଯାଇଛି। ତ ସମସ୍ତେ କହନ୍ତି ଯେ ସୋନାଲି ଏତେ ତ ଝଡ଼ିଗଲୁ, ସେତେବେଳେ ବହୁତ କ୍ୟୁଟ୍ ଦେଖାଯାଉଥିଲୁ। ଆଉ ଏଇଟା ହେଉଛି ମୋର କିଚେନ୍। ସବୁ ଗୃହିଣୀମାନଙ୍କର ଯେମିତି ମାନେ ନିତିଦିନିଆ କାମ କିଚେନ୍, ତାଙ୍କର ସବୁକିଛି ବେଡ଼ରୁମ୍ ଟାଇମ୍, ମାନେ ବେଡ଼ରୁମ୍ରେ ଯେତିକି ଟାଇମ୍ ଦିଅନ୍ତି ତାଠୁ ଅଧିକା ଟାଇମ୍ କିଚେନ୍ରେ ଦିଅନ୍ତି। ତ ଏଇଟା ବି ମୋର ସେମିତି କିଚେନ୍। ତ ମୁଁ ବି ଏଇଠି ଅଧିକରୁ ଅଧିକା ଟାଇମ୍ ଏଇଠି ମୁଁ ଥାଏ। ଏଇଟା ହେଉଛି ଆମ ଡ୍ରଇଂ ରୁମ୍। କିଛି ବି ଗେଷ୍ଟ ଯେଉଁମାନେ ଆସନ୍ତି ଏଇ ରୁମ୍ରେ ବସନ୍ତି। ଦେଖନ୍ତୁ, ଘର ସଜା ଜିନିଷ ବହୁତ ସାରା ଅଛି। ଯେମିତି କହୁଥିଲି, ମୋ ହଜବେଣ୍ଡଙ୍କୁ ଘର ସଜା ଜିନିଷ ବହୁତ ପସନ୍ଦ, ତ ସେ ସବୁ ଆଣିକିନା ସଜାନ୍ତି। ମୋତେ ଏତେ ସଜାସଜି ଆସେନି, ସେ ହିଁ ସଜାନ୍ତି। ଏଇଟା ଦେଖନ୍ତୁ ଆମର କଇଁଚ। ଆରେ ବା, ଗୋଟେ ଉପରେ ଗୋଟେ ଲଦି ହେଇକି ସବୁ ଶୀତ ଲାଗୁଛି ବୋଧେ। ଦେଖନ୍ତୁ, ଗୋଟେ ବଡ଼ଟେ ଅଛି ଆଉ ଗୋଟେ ଛୋଟଟେ ଅଛି ତା ଉପରେ, ତା ପିଠି ଉପରେ ବସିଛି। ଆଉ ଇଏ ହେଉଛନ୍ତି ମୋ ଶାଶୁ। ମୋ ଶାଶୁଙ୍କର ଗୋଟେ 1 ଇୟର୍ ହେଲାଣି ଡେଥ୍ ହେଇଛି। ତ ଶାଶୁଙ୍କ ଫଟୋ ବି ଏଠି ଲଗା ହେଇଛି, ସେଠି ବି ଲଗା ହେଇଛି ଯେଉଁଠି ଆପଣମାନଙ୍କୁ ଦେଖେଇଲି, ସମସ୍ତଙ୍କର ଫଟୋ ଲାଗିଛି। ସେଠି ବି ଲାଗିଛି ଆଉ ଏଠି ବି ଲାଗିଛି ଶାଶୁଙ୍କ ଫଟୋ। ଆଉ ହଜବେଣ୍ଡକୁ ଖାସ୍ କରି ଏଇ ଯେଉଁ ବୁଦ୍ଧଦେବ ବହୁତ ପସନ୍ଦ, ତ ସେ ଯେଉଁଠୁ ବି ଆଣନ୍ତି ବୁଦ୍ଧଙ୍କୁ ଆଣନ୍ତି ଆଉ ଘରେ ସଜାନ୍ତି, ତାଙ୍କୁ ବହୁତ ପସନ୍ଦ। ଆଉ ଏଇଟା ହେଉଛି ମୋ ଗୁଗୁର ଫଟୋ, ତା ଛୋଟ ଛୁଆବେଳର। ତ ଚାଲନ୍ତୁ ଦେଖେଇବି। ଏ ପେଣ୍ଟିଂ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଆକ୍ଚୁଆଲି ମୋ ହଜବେଣ୍ଡ ଏବେ ବିଜନେସ୍ କରନ୍ତି, ବଟ୍ ମୋ ହଜବେଣ୍ଡ ହେଉଛନ୍ତି ଗୋଟେ artist, art college student, BK art କଲେଜର। ତ ମୋ ହଜବେଣ୍ଡ ଏ ପେଣ୍ଟିଂ ଗୁଡ଼ାକ ସବୁ ହେଉଛି ମୋ ହଜବେଣ୍ଡଙ୍କର। ଦେଖନ୍ତୁ, ଏଇଟା ହେଉଛି ଷ୍ଟୋର୍ ରୁମ୍, ଛିନଛତ୍ର ହେଇକି ପଡ଼ିଛି, ଦେଖିପାରୁଥିବେ। ଫାଇନାଲି ଏଇଟା ହେଉଛି ମୋ ରୁମ୍। ଚାଲନ୍ତୁ ମୋ ରୁମ୍ ଦେଖାଉଛି। ସେଇ ତ ସଜାସଜି ଆଉ। ସେଠି ଗୋଟେ ଡ୍ରଇଂ ରୁମ୍ରେ ବଡ଼ ଆକାରଟା ଅଛି, ଏଇଟା ମୋ ବେଡ଼ରୁମ୍ ପାଇଁ ଛୋଟ ଆକାରଟା। ଦେଖନ୍ତୁ କେତେ ଟିକ୍ ଟିକ୍ ମାଛ ଗୁଡ଼ାକ ଅଛି। ମୋତେ ଛୋଟ ଛୋଟ ମାଛ ବହୁତ ପସନ୍ଦ। ବେଡ଼ରୁମ୍ ଭିତରେ ଆକ୍ଚୁଆଲି ଗୋଟେ ଛୋଟିଆ ଆକାରମ୍ ରଖିବା କଥା, କିଛି ପାଣି ଜିନିଷ, କିଛି ମାଛ ଏଇ ଟାଇପ୍ର ରଖିଲେ ଭଲ। ଆଉ ଏଇଟା ହେଉଛି ମୋ ମ୍ୟାରେଜ୍ ରିସେପସନ୍ର ଫଟୋ। ମୁଁ କେତେ ମୋଟା ଥିଲି ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋ ରୁମ୍, ବାଥରୁମ୍ ବି ଆଟାଚ୍। ଏବେ ବହୁତ କିଛି ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଠାକୁରଙ୍କ ଘର। ତ ସେପାରେଟ୍ କଢ଼ା ହେଇଛି ଏଇଟା, ମାନେ ଘର ଭିତରେ ଆଗରୁ ଠାକୁର ଥିଲେ, ବଟ୍ କିଏ ଜଣେ କହିଲେ କି ନା, ଫ୍ରଣ୍ଟରେ ଠାକୁର ଘର ରହିଲେ ଭଲ। ଏଇଗୁଡ଼ା ହେଉଛନ୍ତି ଆମ ପାରା ମହାଶୟ ମହାଶୟା ମାନେ। ଗୋଟେ ଉଡ଼ିକି ପଳେଇଲା, ଫୋଟ ରହିଗଲା।
ଆହୁରି ବହୁତ ସାରା ଥିଲେ, ଏବେ ମରିଗଲେଣି ବହୁତ ସାରା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ, ଫୁଲ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି।
ଯାଇକି ଆମେ ସେ ଘରେ ପଶିଗଲା ଲୁଚିକି।
ଏଇ ଘରଟା ମୋ ଶାଶୁ ବାହା ହେଇକି ଆସିଲା ଟାଇମ୍ରେ ଏଇଟା ଆମର ଧାନ ଘର ଥିଲା। ଯେଉଁମାନେ ପୁରୁଣା ଟାଇପ୍, ମାନେ ପୁରୁଣା ଲୋକ, ସେମାନେ ଟିକେ ଜାଣିଥିବେ ଧାନ ଘର କାହାକୁ କହନ୍ତି। ଏଇଟା ତ ଆମର ଧାନ ଘର ଥିଲା। ଏବେ ଏମିତି ଷ୍ଟୋର୍ ରୁମ୍ ଟାଇପ୍ର ସବୁ ଜିନିଷ ରଖା ହେଇଯାଇଛି। ଏଇଟା ହେଉଛି ଆଉ ଗୋଟେ ଟାଇପ୍ର ଚଢ଼େଇ, ମାନେ ଲବାଟ ଏଇଟା। ତାର ଏଇଠି ଟିକେ ଟିକେ ବସା ବି ହେଇଛି ଯେ ସେ ରହିବା ପାଇଁ। ଆଉ ତାକୁ ଶୀତ ହେଉଛି ବୋଲି ଉପରେ ପାଲ ଘୋଡ଼ି ହେଇଯାଇଛି। ଆମ ଘର ଗୋଟେ ଛୋଟିଆ ନନ୍ଦନକାନନ କହିଲେ ଚଳେ। ଆମ ମିଟୁ, ମିଟୁ ଧଳା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ତିନି, ଏଇଟା ଗୋଟେ ଚାରି, ଏଇଟା ଗୋଟେ ପାଞ୍ଚ। ମିଟୁ, ମିଟୁ, ମିଠୁ, ମିଟୁ, ମିଟୁ। ଏଇଟା ଅଛନ୍ତି ଦେଖନ୍ତୁ ଆମର କୁକୁର ଦୁଇଟା। ଆଗରୁ ବି ଦୁଇଟା ଥିଲେ, ମରିଗଲେ। ସେଥିପାଇଁ ହଜବେଣ୍ଡ ଏବେ ଆଣିଛନ୍ତି। ୟା ନାଁ ବି ମୁଁ ଦେଇଛି। ୟା ନାଁ ଜୋଜୋ ଆଉ ୟା ନାଁ ଜିମି। ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍। ୟାର ବ୍ରିଡ଼୍ ହେଉଛି, ଏଇଟା ହେଉଛି ରଟୱିଲର। ଜୋଜୋ, ଜିମି। ଟେକୁନୁ, ଟେକୁନୁ, ସେଇଟା ଟେକେ, ଟେକୁନୁ। ହଁ। ହଁ। ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍, ଯେଉଁଠି ମୁଁ ପ୍ରାୟ ଟାଇମ୍ ରିଲ୍ସ ବନାଏ, ଇନଷ୍ଟା ଭିଡ଼ିଓ। ଏଇ ଜାଗାଟା ମୋତେ ବହୁତ ପସନ୍ଦ, ଏଇଠି ମୁଁ ଭିଡ଼ିଓ ବନାଏ। ଏଇଟା ହେଉଛି ଗୋଟେ ପୁଲ୍ଟା। ଏଇଟା ମୋ ପୁଅ ଜନ୍ମ ହେଲା ପରେ ଏଇଟା ସେ ଗାଧୋଇବା ପାଇଁ ହେଇଥିଲା। ହେଲେ ଯେଉଁ ଗାଲୁଆ ହଂସ ଗୁଡ଼ା ଦେଖିଲେନି, ସେଇଠି 1 2 3 4 ସବୁ କରିଦେଉଛନ୍ତି, ସେଥିପାଇଁ ପୁରା ଅସନା ହେଇଯାଇଛି। ତ ମୋ ପୁଅ ଆଉ ଏଇଠି ଗାଧଉନି। ଆମର ଗୋଟେ ନେଉଳ ବି ଥିଲା, ତା ନାଁ ଝୁମରି ଥିଲା। ତାର ବହୁତ କୁଲ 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 ହେଲା, ତ ସେ ପଳେଇଲା। ଆଉ ନାହିଁ। ବଢ଼ିଆ ନେଉଳଟା, ବହୁତ ଭଲ ବି ଲାଗେ, ହେଲେ ସେ ପଳେଇଲା। ଆମ ପୁଅର ଖେଳିବା ଜିନିଷ ଗୁଡ଼ା ସବୁ, ତା ଗାଡ଼ି ଫାଡ଼ି ସବୁ ଘର ଭିତରେ ଥିଲା। ଅସନା ହେଲା, ସେ ଖେଳିଲାନି, ସେଥିପାଇଁ ଆଣିକି ଏଇଠି ସବୁ ଥୋଇ ଦେଇଛୁ।
Oh, no, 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 no.
ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋ ଘର କେମିତି ଲାଗିଲା ଆପଣମାନଙ୍କୁ। ଏଇଟା ହେଉଛି ଆମ ଗୁହାଳ ଘର। ଆଗରୁ ଗାଈ ରହୁଥିଲେ ଏଇଠି, ଆମର ବହୁତ ସାରା ଗାଈ ରହୁଥିଲେ। ଏଇଟା ଆଉ ସେଟା ବି ଆମର ଗୋଟେ ଗୁହାଳ ଘର। ହେଲେ ଏବେ ନାହାନ୍ତି ଗାଈ। ଯେଉଁ ଦୁଇ ତିନିଟା ଗାଈ ଅଛନ୍ତି, ସେଇଟା ବାସ୍ ବାହାରେ ବୁଲୁଛନ୍ତି। କେତେବେଳେ କେମିତି ମନ ପାଇଲେ, ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ। ଆଉ ଯାଇଛନ୍ତି ପିକନିକ୍ରେ, ଭୋଜି ଫୋଜି ଖାଇ ଯେବେ ଇଚ୍ଛା ହେବ ସେବେ ଆସିବେ। ଆଉ ଏଇଟା ଗୋଟେ ପୁରା ଫାଲତୁଟା, ଯେତେବେଳେ ଦେଖୁଛି ଖୁମ୍ପିବାକୁ ଗୋଡ଼। ଏଇଟା ଏବେ ଦେଖିବ ଖୁମ୍ପିବାକୁ ଗୋଡ଼େଇବ। ଆମ ବାଡ଼ିରେ ଯେତେକ ନଥିଆ ଗଛ ବି ଅଛି। ଏ କେଉଁ କେଉଁ ଗଛ ମୁଁ ଯଦି କହିବି କାଲି ସକାଳ ହେଇଯିବ ବୋଧେ। କେଉଁଟା ନାହିଁ ସେଇଟା ମୁଁ ଭାବୁଛି।
ତୋତେ ବାଡ଼େଇବି ରହ, ତ ବାଡ଼େଇକି ତୋ ଗାଲ ଫଟେଇବି ରହ, ଯାଉଛି ରହ, ବାପାକୁ ଦେଖଉଛି ଭିଡ଼ିଓ, ରହ ରହ, ବାପାକୁ ଦେଖଉଛି। ତୁ ଗ୍ରିଲ୍ ତଳେ କେମିତି ଗଳିକି ଯାଉଛୁ, ବାପାକୁ ଦେଖଉଛି ରହ। ହେ କୁକୁରଟା ଗଳିକି ପଳଉଛି ସେଇ ଗେଟ୍। ଏଇଟା ଦୌଡ଼ିକି କଣ ଆଇଲୁ କହୁଛି, ଦୌଡ଼ିକି ପଳେଇ ଆଇଲି। ଆସା, ଏଇ ଏଡୁଆ ଆସେ।
No, no, no.
ଏଟା ଏଟା ସାଙ୍ଗଟା ଖୁଣ୍ଟିଆକୁ କହୁଛି ବା।
ନେବିନି ତତେ କହୁଛି, ବୁଲିବାକୁ ଯିବି ଏଇନା ଫାଙ୍କା ହେବି ହେଲା।
ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଦେନ୍ କମେଣ୍ଟରେ ଲେଖିବେ। ଯେଉଁଟା କିଛି ଭୁଲଭାଲ ଯଦି ରହୁଛି, ପ୍ରାୟ ଜଣ ଲେଖିଥିଲେ, ଦିଦି ତୁମ ଭଏସ୍ ଆସୁନି ଠିକ୍ସେ, ଆଉ ଟିକେ ଲାଉଡ଼ଲି କୁହ। ତ ସେଟା ବି ମୁଁ ଜାଣିଲି। ତ ପ୍ଲିଜ୍ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯେଉଁଟା ବି ମୋର ମିଷ୍ଟେକ୍ ହେଉଛି କି ଏଇଟା କର କି ସେଟା କର, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନେ ଦେଖୁଛ, ଖାଲି ଏତିକି ରିକ୍ୱେଷ୍ଟ କରିବେ, ଭିଡ଼ିଓଟା ପୁରା ଯାଇ ଦେଖନ୍ତୁ। ଆଉ ଯେହେତୁ ମୁଁ ନୂଆ ଆସିଛି, ତ ପ୍ଲିଜ୍ ଟିକେ ସପୋର୍ଟ ଦରକାର, ସପୋର୍ଟ ବି ଦେବେ। ତ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।